ସମସ୍ତଙ୍କ ପାଇଁ ଗୋଟେ ସ୍ମରଣୀୟ ମୁହୂର୍ତ୍ତ। ଗତ ବିଧାନସଭାରେ ଆମର ସଂକଳ୍ପ ପାରିତ ହୋଇଥିଲା ଯେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଏବଂ ତାଙ୍କୁ ଧନ୍ୟବାଦ ଜଣାଇ ଆମର ସର୍ବସମ୍ମତିକ୍ରମେ ଆମର ଧନ୍ୟବାଦ ପ୍ରସ୍ତାବ ପାରିତ ହୋଇଥିଲା ଏବଂ ଗୃହୀତ ହୋଇଥିଲା। ସେଇ ସ୍ମୃତିରେ ସମସ୍ତଙ୍କର ଆମର ବିଧାନସଭାର କମିଟି ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏକ କମିଟି ଆଜି ଯାଉଛି ଦିଲ୍ଲୀ। ଆସନ୍ତାକାଲି ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବୁ ଏବଂ ଆମର ବିଧାନସଭାରେ ପାରିତ ହୋଇଥିବା ଏବଂ ଗୃହୀତ ହୋଇଥିବା ଯେଉଁ ଧନ୍ୟବାଦ ପ୍ରସ୍ତାବକୁ ଜଣାଇବୁ। ଏବଂ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ମୁହୂର୍ତ୍ତ, ଆମ ଓଡ଼ିଆ ଝିଅ, ଆମ ଓଡ଼ିଶାର ଗର୍ବ ଗୌରବ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମର ରାଷ୍ଟ୍ରପତି ଭବନରେ ଆସୀନ ହୋଇଛନ୍ତି। ତାଙ୍କୁ ଇଏ ସ୍ମରଣୀୟ ମୁହୂର୍ତ୍ତକୁ ସ୍ମରଣ କରିବା ପାଇଁ ଆମେ ସମସ୍ତେ ଦିଲ୍ଲୀ ଯାଉଛୁ।